ଏବେ ଖରାଦିନ ଲାଗି ସମସ୍ତଙ୍କୁ ପାଣି ଟିକେ ନିହାତି ଦରକାର, କିନ୍ତୁ ଆମେ ଏନ୍ତା ଗୋଟେ ଗାଁକେ ଆସିଛୁଁ ଯେନ୍ ଗାଁରେ କି ପିଇବା ପାଣି ଲାଗି ପାଣି ଟାଙ୍କି ବନା ହେଇଛେ, ଆଉ ସେ ଗାଁକେ ଘର ଘରକେ ପାଣି ଟାଙ୍କିର ଯେନ୍ ପାଇପ୍ଟା ବି ଯାଇଛେ, କିନ୍ତୁ ସେ ଗାଁରେ ପାଣି ନେଇନା, ମାନେ ପାଣି ସପ୍ଲାଏ ନେଇ ଆସବାର୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଲାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସରଗୁଲ ପଞ୍ଚାୟତର ମାଲପଡ଼ା ଗାଁରେ। ଇ ଗାଁରେ ବହୁତ ମାନେ ଗାଁର ଜନସଂଖ୍ୟା ବହୁତ ଅଛେ, କିନ୍ତୁ ଇ ଗାଁରେ ଘର ଘରକେ ପାଇପ୍ ବି ଲାଗିଛେ, କିନ୍ତୁ ପାଣି ନେଇ ଆସବାର୍। ତ ଆସନ୍ ଆମେ ସେ ଗାଁ ଲୋକମାନଙ୍କ ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରେଇକିନା ବୁଝମା ତାଙ୍କର ଅସୁବିଧା ବିଷୟ ନେ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କର ନାଁ?
ଗଜପତି ସାହୁ।
ଆଚ୍ଛା, ଆପଣଙ୍କର ଗାଁ ନା?
ସରଗୁଲ ମାଲପଡ଼ା।
ମାଲପଡ଼ା। ତ ଆପଣଙ୍କର ଗାଁରେ ପାଣି ଅଛି କି ନାଇଁ ନା?
ପାଣି ତ ବସ୍ତିରେ ନାଇଁ, ନଦୀରେ ଚାଲୁଛି।
ମାନେ ଗାଁକେ ପାଣି ନେଇ ଆସବାର୍?
ଗାଁକେ ପାଣି ନାଇଁ ଆସବାର୍। ପାଣି ଗୋଟେ ଦିନ ଦେଇଥିଲେ ଆର୍ ସେନୁ କରି ବନ୍ଦ କରିଦେଇଛନ୍, ପାଣି ନାଇଁ ଦେବାର୍ ଟୋଟାଲି।
ଆଚ୍ଛା, ଟାଙ୍କି ଅଛି କି ନା?
ଟାଙ୍କି ଅଛେ, ମଟର ଅଛେ, ଲାଇନ୍ ଅଛେ, ସବୁ ଅଛେ, ପାଣି ନାଇଁ ଦେବା।
କିନ୍ତୁ ପାଣି ନେଇ ଆସବାର୍। ଆଚ୍ଛା, କେତେ ଦିନ ହେଲା ଏଇଟା?
ଆଜିକେ 2-3 ମାସ, 3 ମାସ ହେଇଗଲା ପାଣି ଷ୍ଟାଇଲ୍ କରି କରି ଛାଡ଼ିଲେ ଆଉ ଗାଁକେ ଟୋଟାଲି ନାଇଁ ଦେବା।
ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କର ନାଁ?
ଜଗବନ୍ଧୁ ସାହୁ।
ତ ଆପଣ ଇ ଗାଁର ଲୋକ ଏକା?
ହଁ, ଇ ଗାଁ।
ତ ଆପଣଙ୍କର ଗାଁରେ ଯେନ୍ ପାଣି ନେଇ ଆସବାର୍, ପାଣି ଲାଗି କେନ୍ତା କରୁଛନ୍, ଅସୁବିଧା କାଣା କାଣା ହଉଛେ?
ଅସୁବିଧା ଭୋଗୁଛନ୍, ମାଇଝି ପିଲା ବି ପାଣି କାଜି ବହୁତ କଷ୍ଟ ପାଉଛନ୍। ଆର୍ ପାଣି ନାଇଁ ଥିବାର୍ ଯୋଗୁଁ ବହୁତ ଅସୁବିଧା ହଉଛେ ଆମର୍ ଗାଁକେ। ଆରୁ ପାଣି ତ ସୁବିଧା ନାଇଁ କରବାର୍ କିଛି।
ଆଚ୍ଛା, ମାନେ କାଁ କାଁ କାମ ଲାଗି, ମାନେ ପିଇବା ଲାଗି ପାଣି ଅଛି ଗାଁରେ?
ପିଇବାର୍ କାଜେ ଗାଁରେ ପାଣି ନାଇଁ।
ପିଇବା ଲାଗି ଅସୁବିଧା ହଉଛି।
ଅସୁବିଧା।
ଆଚ୍ଛା, ଆଉ ବାକି ମାନେ ଏବେ ଗାଧବା ଲାଗି ହେଲା କି ଅଲଗା କିଛି କାମ ଲାଗି ନଦୀ ଉପରେ ନିର୍ଭର କର।
ନଦୀ ଉପରେ ଆମେ ନିର୍ଭର କରି ଗାଧୁଛୁଁ ବି ଆର୍ ସେ ପାନି ବି ପିଉଛୁଁ କଷ୍ଟ କରି କରି।
ଆଚ୍ଛା, କେତେ ବର୍ଷ ହେଲା ବେଲେ କେତେ ଦିନ ହେଲା ଆଜ୍ଞା ଏଇଟା?
ଏ 3 ମାସ ହେଲା ପାଣି ଚଲାଲେ ଗୋଟେ ଦିନ ଆର୍ ବନ୍ଦ କରିଦେଇଛନ୍ ଟାଙ୍କିକେ।
ପିଇବା ପାଣି।
ହଁ।
ତାର ଆଗରୁ କେନ୍ତା କରୁଥିଲେ, ମାନେ ଏବେ ସିନା ଟାଙ୍କି ହେଲା, ତାର ଆଗରୁ?
ଆଗରୁ ନଦୀର ପାଣି ପିଉଥିନୁ ବାଲି ଛେଦେଇ କରି।
ବାଲି ଚୁଆଁ କରିକିନା।
ହଁ, ବାଲି ଚୁଆଁ କରି କରି।
ଆଚ୍ଛା, ତ ଆପଣ ଇ ଉପରେ ମାନେ କିଛି ଦାବି କରିଛନ୍, କେନକେ ଯାଇକିନା ମାନେ କମ୍ପ୍ଲେନ୍ କରିଛନ୍?
କମ୍ପ୍ଲେନ୍ ତ ଆମେ ଗାଁ ଲୋକ କିଛି କରା, SDO engineer ଯେତେ ହେଲେ କହିଛୁଁ ଯେ ଜଲ୍ଦି କରି ଆମର୍ ଚୁଆଁ ତିଆରି କରାଯାଉ।
ହଁ, ସେମାନଙ୍କର କମ୍ପ୍ଲେନ୍ କରିଛନ୍।
ଆଗେ କହିଛୁଁ ପାଇପ୍ ଲାଇନ୍ ବି କରାଯାଉ।
ହଁ,
ଗାଁରେ ଅଧା ଛାଡ଼ି ଦେଇଛନ୍, ଅଧା କରିଛନ୍, ଅଧା ଜାଗା ନାଇଁ କରବାର୍ ବି।
ତ ଆଜ୍ଞା ଆପଣମାନଙ୍କ ଦାବି ଏବେ କାଣା ଅଛି?
ଆମ୍କେ ପାନି ଚାଲିଲେ ସୁବିଧା ହେବା ବୋଲି ଆମର୍ ଦାବି ଅଛେ। ଏଇ କରୋନା ଭାଇରସ୍ କାଜି ମା ବହେନ୍ ପାଣି ଆନି ନାଇଁ ଯାଇ ପାରବାର୍, ବହୁତ ଅସୁବିଧା ହଉଛି।
ଆପଣଙ୍କର ନାଁଟା?
ସଂଯୁକ୍ତା ସାହୁ, ମାଲପଡ଼ା ସରପଞ୍ଚ।
ଆଚ୍ଛା, ତ ମ୍ୟାଡ଼ାମ୍ ଆପଣଙ୍କର ଗାଁରେ ଯେନ୍ ପାଣି ଟାଙ୍କିଟା ହେଇଛେ, ଲୋକମାନଙ୍କର ଅଭିଯୋଗ ଅଛି କି ସେ ପାଣି ଟାଙ୍କିରୁ ଗାଁକେ ପାଣି ସପ୍ଲାଏ ନାଇଁ ହେବାର୍। ତ ଏଇଟା କେତେ ବର୍ଷ ହେଲା ନା ଆଉ କାଏଁଥିର୍ ଲାଗି ନାଇଁ ହେବାର୍, ସେ ବିଷୟରେ ଟିକେ କହନ୍।
3 ବର୍ଷ ହେଇଗଲାନ ମ୍ୟାଡ଼ାମ୍, ଆରୁ ପାଣି ସୁବିଧା ହେଇନି ପାରବାର୍। ଆମେ ଲେଖିକରି ସମସ୍ତଙ୍କୁ ଜଣେଇଛୁଁ, ଆରୁ ସେ ଜିନିଷ୍ କେବେ ବି ସମ୍ଭବ ନି ପାରସେ। ଆମର୍ ମା ଭାଉଜମାନେ ଭାଇମାନେ ସବୁ ନଦୀକେ ଯିବାର୍ 2 କିଲୋମିଟର ପଡ଼ୁଛେ, ସେମାନେ ଖୁବ୍ ହଇରାଣ ହଉଛନ୍। ଆରୁ ମୋର୍ ପାଖ୍କେ ଆସିକରି ଯେତେବେଲେ କହୁଛନ୍, ଆମେ ସବୁ କାମ୍ ଦାୟିତ୍ୱ ହିସାବେ ତୁଲୁଛୁଁ, କିନ୍ତୁ ସେ କାମ୍ ହେଇନି ପାରବାର୍, ଯେହେତୁ ବିଦ୍ୟୁତ୍ ଟିକେ କମ୍ ହିସାବେ ଆସୁଛି।
ମାନେ ବିଦ୍ୟୁତ ନେଇ ଆସବାର୍ ପଡ଼ିଲେ ସେନୁ ପାଣିଟା ନେଇ ହେଇପାରବାର୍।
ହଁ।
ତ ଆଜ୍ଞା ଇନର୍ ଲୋକମାନେ ପାଣି ଲାଗି କେନ୍ କେନ୍ ନିର୍ଭର କରୁଛନ୍, କେନ୍ ଉପରେ?
ପାଣି ଲାଗି ବହୁତ ମାନେ ଭାଇ ଭାଉଜ ଯେତେ ଯାଉଛନ୍, ହଁ, ନଦୀ ଉପରେ ସବୁ ଡିସ୍କସ୍ ସବୁବେଲେ କରୁଛନ୍ ଯେ କେନ୍ତା ପାଣି ନି ହେବାର୍, କେନ୍ ହିସାବେ କଲେ ହେବା, ସେଟା ଜରୁରୀ ହିସାବେ।
ହଁ, ନଦୀ ଉପରେ। ହଁ, ତ ନଦୀକେ ସେମାନେ ପାଣି ଆଣି ଯାଉଛନ୍ ଆଉ ନଦୀର ପାଣି ଏକା ପିଉଛନ୍।
ହଁ, ପାଣି। ହଁ, ନଦୀର୍ ପାଣି ଏକା ପିଉଛନ୍। ସେ ନଦୀର୍ ପାଣି ବି ଜୀବାଣୁ ବାହାରୁଛେ ମ୍ୟାଡ଼ାମ୍, ଜୀବାଣୁ ବାହାରୁଛେ, ଯାହାଦ୍ୱାରା କି କିଡ଼ନୀକେ ବି ପ୍ରେସର୍ କରୁଛେ।
ହଁ,
ସେମାନେ ନିହାତି ଭାବେ ଆମ୍କେ ପ୍ରେସର୍ କରୁଛନ୍ ଯେ କେନ୍ତା ସରପଞ୍ଚ ହିସାବେ କହିଦଉନ୍ ବୋଲେ ଆମେ ବି ସବକେ ଜଣଉଛୁଁ, କିନ୍ତୁ କିଛି ନେଇ କରବାର୍।
ତ ଏଇଟା କାଏଁଥିର୍ ଲାଗି ନେଇ ହେଇପାରବା, ତାର କାରଣ କାଣା ଟିକେ କହିପାରବେ?
କାଁଥିର୍ ଲାଗି ନି ହେବାର୍ ବୋଲେ ମ୍ୟାଡ଼ାମ୍ ଦେଖୁନ୍, 2 ବର୍ଷ ହେଲାନେ ଉଦ୍ଘାଟନ୍ କରି କରି ସବୁ ବି ସରିଛେ, ଏବେ ବିଦ୍ୟୁତ୍ ଲାଗି ଏଖା।
ଓ, ବିଦ୍ୟୁତ ଆସିଲେ ଏଇଟା ହେଇଯିବ।
ହଁ।
କରୋନା ଭାଇରସ୍ ଲାଗି, ଗୋଟେ ଭୂତାଣୁ ଲାଗି ସାରା ବିଶ୍ୱ, ମାନେ ସେ ଭୂତାଣୁ ଲାଗି ସାରା ବିଶ୍ୱ ଏତେ ଅସୁବିଧାରେ ପଡ଼ିଛନ୍, ଶହ ଶହ ହଜାର ହଜାର ଲୋକ ମରି ଯାଉଛନ୍ ଇନ ବି। କିନ୍ତୁ ଏତ୍କି ଅସୁବିଧା ଭିତରେ ବି ଯଦି ଇ ଗାଁ ଲୋକମାନେ ନଦୀର ପାଣି ପିଇବେ, ସେ ଜୀବାଣୁ ଯେନ୍ ପାଣିରେ ଏତ୍କି ମାନେ ମଇଳା ଆସିଛେ, ସେ ପାଣି ଯଦି ପିଇବେ ସେମାନଙ୍କର ଅବସ୍ଥା କାଣା ହେବା, ନିହାତି ସେଟା ସମସ୍ତଙ୍କର ଲାଗି ଗୋଟେ ଚିନ୍ତାର ବିଷୟ। ତ ଆମର ଯେନ୍ ଜିଲ୍ଲା ପ୍ରତିନିଧି ଅଛନ୍ କି ଜିଲ୍ଲା ପ୍ରଶାସନ ଯିଏ ବି ଅଛନ୍, ସେମାନଙ୍କୁ ଅନୁରୋଧ କରୁଛୁଁ ସେମାନେ ଏଇ ଗାଁ ପ୍ରତି ଟିକେ ଦୃଷ୍ଟି ଦିଅନ୍ ଆଉ ଏଇ ଗାଁକେ ପାଣି ସପ୍ଲାଏ ଟିକେ କରନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।